ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜିସ୍ ରେସିପିକୁ। ଆଜି ଆମେ ପଦ୍ମନାଡ଼ର ଗୋଟେ ରେସିପି ଦେଖିବା। ସେଥିପାଇଁ ମୁଁ କିଛି କଞ୍ଚା ପଦ୍ମନାଡ଼ ନେଇଛି, ତାକୁ ଚକି ଚକି କରି କାଟି ଦେଇଛି ଓ ତାକୁ ଭଲ ଭାବରେ ଆମେ ପାଣିରେ ଧୋଇଦେବା। ଆଉ ତାକୁ ଏବେ ଆମେ ଗୋଟେ କଡ଼େଇରେ କିଛି ଲୁଣ ପକାଇକି ତାକୁ ସିଝେଇ ଦେବା। ତାକୁ 15 ମିନିଟ୍ ପାଇଁ ଆମେ ଢାଙ୍କିକି ଛାଡ଼ିଦେବା। ଏବେ ଆମର ପଦ୍ମନାଡ଼ ପାଇଁ କିଛି ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କିଛି ରସୁଣ ନେଇଛି, ଗୋଟେ ପିଆଜ ନେଇଛି, ଛୋଟ ଖଣ୍ଡେ ଅଦା ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, କିଛି ଗୋଟା ଧନିଆ ନେଇଛି, ଗୋଟା ଜିରା ନେଇଛି। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତି କରିବା। ଦେଖନ୍ତୁ, ଆମର ମସଲା ପ୍ରସ୍ତୁତି ହେଇସାରିଛି। ସିଝେଇଥିବା ପଦ୍ମନାଡ଼କୁ ବି ମୁଁ ବାହାର କରିଦେଇଛି। ଆଉ 2ଟା ପିଆଜକୁ କାଟିକି ନେଇଛି, ଆଉ କିଛି ହଳଦୀ ଗୁଣ୍ଡ ନେଇଛି, କିଛି ଲୁଣ ନେଇଛି ଆଉ ତେଲ ନେଇଛି। ଏବେ ଚାଲନ୍ତୁ ଆରମ୍ଭ କରିବା। ଏବେ ଆମେ କଡ଼େଇରେ 4 ଚାମଚ ତେଲ ପକାଇବା। ତେଲ ଗରମ ହୋଇଗଲା ପରେ ସେଥିରେ କାଟିଥିବା ପିଆଜକୁ ପକାଇ ନେବା ଆଉ ତାକୁ ଭଲ ଭାବରେ ଭାଜିଦେବା। ପିଆଜ ଭାଜି ହେଲା ପରେ ସେଥିରେ ରଖିଥିବା ମସଲାକୁ ପକାଇଦେବା, ତାକୁ ଭଲ ଭାବରେ କଷିଦେବା। ସେଥିରେ ଆମେ 2 ଚାମଚ ହଳଦୀ ଗୁଣ୍ଡ ପକାଇବା, ତାକୁ ଭଲ ଭାବରେ ଗୋଳେଇ ଦେବା। 1 ଚାମଚ ଲୁଣ ଦେବା। ତାପରେ ତାକୁ ଭଲ ଭାବରେ କଷି ନେବା। ଟିକେ ମସଲା ଶୁଖିଗଲା ପରେ ଆମେ ସେଥିରେ ରଖିଥିବା ମସଲା ପାଣିକୁ ପକାଇକି ଆଉ ଟିକେ ସିଝେଇ ଦେବା। ଏ ଆମର ମସଲାଟି ଭଲସେ କଷି ହେଇଗଲାଣି। ଏବେ ସେଥିରେ ରଖିଥିବା ପଦ୍ମନାଡ଼କୁ ଆମେ ସେଥିରେ ମିଶାଇବା। ଏବେ ତାକୁ ଭଲ ଭାବରେ କଷି ନେବା ଆଉ ତାକୁ 15 ମିନିଟ୍ ପାଇଁ ଆମେ ଢାଙ୍କୁଣୀ ଢାଙ୍କିକି ଛାଡ଼ିଦେବା। ଏବେ ଆମେ ଟିକେ ଖୋଲିକି ଦେଖିବା, ଆମର ପାଣି ମାନେ ସବୁ ଶୁଖିଯାଇଛି। ତାକୁ ଖୋଲାରେ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପୁରା ମସଲାଟି ଯେମିତି ପୁରା ଭଲ ଭାବେ ଭାଜି ହେଇଯିବ। ଏବେ ଆମର ଭଲ ଭାବରେ ଭାଜି ହେଇଗଲାଣି ପଦ୍ମନାଡ଼ଟି। ଏବେ ଆମେ ତାକୁ ଗୋଟେ ପାତ୍ରରେ କାଢ଼ିବା। ଏବେ ଆମର ପ୍ରସ୍ତୁତ ହେଇସାରିଛି ପଦ୍ମ ନାଡ ଭଜା ରେସିପି। ଆପଣମାନେ ଆଗରୁ କେବେ ପଦ୍ମନାଡ଼ର ରେସିପି ଖାଇଛନ୍ତି କି ନାହିଁ କମେଣ୍ଟ କରିକି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଆମ ରେସିପି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆପଣ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ରହିଲି, ଧନ୍ୟବାଦ।